ଜୁଏଲ ଓରାମ କହିଛନ୍ତି, ଆଗରୁ ବିଜେଡିର ସହଯୋଗ ଆବଶ୍ୟକ କଥା ଯେତେବେଳେ କୁହାଯାଉଛି, ଆବଶ୍ୟକ କରୁଥିଲୁ, ଏବେ କେନ୍ଦ୍ରରେ ଆମେ ଶକ୍ତିଶାଳୀ ହେଲୁଣି, ତେଣୁ ଆଉ ବିଜେଡିର ସହଯୋଗର ଆବଶ୍ୟକତା ନାହିଁ। ଏବେ ପୁରୀ ବେଳାଭୂମିରେ ଫୋପାଡ଼ି ଦେବାର ଦମ୍ଭ ଦେଖାଇଲେ ଜୁଏଲ ଓରାମ।
ଆମର ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି 9 ବର୍ଷ ରହିଥିଲୁ। କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି। ଆମକୁ ବଦଲା ନେବାର ଅଛି, ଆଉ ସେଥିପାଇଁ ବୋଲିକିରି ସେ ଅନୁସାରେ ଫିଲ୍ଡ ପ୍ରିପେୟାର କରିବାର ଅଛି।
କିନ୍ତୁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ମଝିରେ ମଝିରେ କରିବାକୁ ପଡ଼ୁଛି, ଆମର ଦରକାର ହେଉଛି, ସେଥିପାଇଁ କରୁଛୁ। କିନ୍ତୁ ଏବେ ଆଉ ଆମର ଦରକାର ନାହିଁ। ଆମେ ଷ୍ଟ୍ରଙ୍ଗଲି କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97, 98ରେ ତାଙ୍କୁ ଆଣିକିରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।